ମୁକାବିଲାରେ ଭୁବନେଶ୍ୱର ମହାନଗର ନିଗମକୁ ସହାୟତା କରିବା ପାଇଁ ସରକାରଙ୍କ ପଦକ୍ଷେପ। ରାଜ୍ୟ ସରକାରଙ୍କ 26 ବିଭାଗର 65 କର୍ମଚାରୀଙ୍କୁ ମୁତୟନ କରାଯିବ। 50 ଜଣ ଏଏସ୍ଓ, 15 ଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିଯୁକ୍ତି ଦିଆଯିବ। ଏହି କର୍ମଚାରୀମାନେ ଆସନ୍ତା ସେପ୍ଟେମ୍ବର 19 ଯାଏ କୋଭିଡ ମୁକାବିଲା ଦିଗରେ ବିଏମ୍ସିକୁ ସହାୟତା କରିବେ। ଏ ସମ୍ପର୍କରେ ଗୃହ ବିଭାଗ ପକ୍ଷରୁ ଜାରି କରାଯାଇଛି ନିର୍ଦେଶନାମା। ଭୁବନେଶ୍ୱରରେ କାମ କରୁନି କରୋନା କଟକଣା। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାର 42 ପୋଲିସଙ୍କୁ ମିଶାଇ ଆଉ 295 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନର ବଢ଼ିଛି ଚିନ୍ତା। ରାଜଧାନୀରେ ମୋଟ ପଜିଟିଭ ସଂଖ୍ୟା 7015କୁ ବୃଦ୍ଧି ପାଇଲାଣି। ନିୟମ ପାଳନ ନ କରିବାରୁ ଚନ୍ଦକାର ଏକ ବିସ୍କୁଟ କାରଖାନାରୁ 28 କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ସଟ୍ଡାଉନର ଦ୍ୱିତୀୟ ଦିନରେ ପୋଲିସ ପକ୍ଷରୁ ସହରରେ ଯାଞ୍ଚ ହୋଇଛି। ଅମାନିଆଙ୍କୁ ସାବାଡ଼ କରିବା ଲାଗି ବିଭିନ୍ନ ଛକରେ ପଞ୍ଝା ମେଲାଇଛି ପୋଲିସ। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର କଳ୍ପନା ଛକରୁ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସଂକ୍ରମଣ 7000 ପାର କରିସାରିଲାଣି, ତ ଏଭଳି ସ୍ଥିତିରେ ବିଏମ୍ସିକୁ ସହାୟତା ଲାଗି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, 65 ଜଣ କର୍ମଚାରୀ ଆସିବେ, ତ ସେମାନଙ୍କର ଦାୟିତ୍ୱ କ'ଣ ରହିବ ଏବଂ କିଭଳି ଭାବରେ ସେମାନେ କାର୍ଯ୍ୟ ସମ୍ପାଦନ କରିବେ ସେପ୍ଟେମ୍ବର 19 ଯାଏ?
ଦେଖନ୍ତୁ ଶକ୍ତି ଯେ ଯେଉଁଭଳି ଭାବରେ କୁହାଯାଉଛି ଯେ 7000 ପାର କରିସାରିଛି ବିଏମ୍ସି ଅର୍ଥାତ୍ ଭୁବନେଶ୍ୱର ମହାନଗର ନିଗମ, ଏବଂ ଗତକାଲି ମଧ୍ୟ ଯିଏ ରହିଥିଲେ ବିଏମ୍ସିର କମିଶନର ପ୍ରେମଚନ୍ଦ୍ର ଚୌଧୁରୀ, ସେ ମଧ୍ୟ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେତେବେଳେ କହିଥିଲେ ଯେ ବର୍ତ୍ତମାନ ଭୁବନେଶ୍ୱର ପିକ୍ରେ ରହିଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ ହେବା ପାଇଁ ଯଥେଷ୍ଟ ଏବଂ ପରାମର୍ଶ ଦେଇଥିଲେ। ଏବଂ ଆଜି ଆମେ ଯେତେବେଳେ ମଧ୍ୟ ଆସୁଥିଲୁ, ଯେତେବେଳେ ବୁଲୁଥିଲୁ ସହରର ବିଭିନ୍ନ ସ୍ଥାନ, ମଧ୍ୟ ସଟ୍ଡାଉନ୍ କିଭଳି ରହିଛି, ଏବଂ ଯଦିଓ ସମସ୍ତେ ମାସ୍କ ପିନ୍ଧୁଥିଲେ ଏବଂ ଗୋଟିଏ ଜିନିଷର ଅଭାବ ପରିଲକ୍ଷିତ ହେଉଥିଲା ଯେ ସାମାଜିକ।
ତ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ମହେଶ ପ୍ରସାଦ ନନ୍ଦ କଳ୍ପନା ଛକରୁ, ଏବଂ ରାଜଧାନୀ ଭୁବନେଶ୍ୱର ଯାହାକି ବର୍ତ୍ତମାନ କରୋନାର ସବୁଠୁ ହଟସ୍ପଟ୍ ପାଲଟିଛି, ଗଞ୍ଜାମରେ ନିୟନ୍ତ୍ରଣକୁ ଆସିଲାଣି, କିନ୍ତୁ ଭୁବନେଶ୍ୱରରେ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କେବଳ ଶନିବାର କଥା ଯଦି ଦେଖିବା, 295 କରୋନା ପଜିଟିଭ ଚିହ୍ନଟ ହୋଇଥିଲା କେବଳ ରାଜଧାନୀ ଭୁବନେଶ୍ୱରରୁ, ଏବଂ ତା ଭିତରେ 42 ଜଣ ଥିଲେ ପୁଲିସ କର୍ମଚାରୀ। ତ ପଜିଟିଭ ସଂଖ୍ୟା 7000 ଅତିକ୍ରମ କରିଛି। ଏପରିକି ଅନେକ ସ୍ଥାନରେ ଲୋକମାନେ ନିୟମକୁ ପାଳନ କରୁନାହାନ୍ତି, କଟକଣାକୁ ମାନୁନାହାନ୍ତି, ଯାହାର ଉଦାହରଣ ହେଉଛି ଚନ୍ଦକାର ବିସ୍କୁଟ ଫ୍ୟାକ୍ଟ୍ରି, ଯେଉଁଠିକି 28 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ସଟ୍ଡାଉନ୍ ମଧ୍ୟ ଚାଲିଛି। ଗତକାଲି ପ୍ରଥମ ଦିନ ଥିଲା, ଆଜି ଦ୍ୱିତୀୟ ଦିନ ସପ୍ତାହାନ୍ତ ସଟ୍ଡାଉନ୍ର, କିନ୍ତୁ ଲୋକମାନେ ଏ ସଟ୍ଡାଉନ୍ କଟକଣାକୁ କେତେକ ଲୋକ ପାଳନ କରୁନାହାନ୍ତି, ଖାତିର କରୁନାହାନ୍ତି ନିୟମକୁ, ଯେଉଁଥିପାଇଁ କି ସଂକ୍ରମଣ ହାର ବ୍ୟାପିବାରେ ଲାଗିଛି। ଏବଂ ଯେଉଁ ସମୟରେ ଦୋକାନ ଖୋଲା ରହୁଛି, ସଟ୍ଡାଉନ୍ ବାଦ ବାକି ଯେଉଁ ସପ୍ତାହର 5 ଦିନ ରହିଲା ଦୋକାନ ବଜାର ଖୋଲା ରହୁଛି, ସାମାଜିକ ଦୂରତା ନିୟମ ହେଉ ବା ମାସ୍କ ପିନ୍ଧିବା ହେଉ, ଲୋକମାନେ ଠିକ୍ ଭାବରେ ପାଳନ କରୁନଥିବା ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି, ଯେଉଁଥିପାଇଁ କି ରାଜଧାନୀ ଭୁବନେଶ୍ୱରରେ ପୁରା ପସରା ମେଲେଇ ବସିଛି କରୋନା ଏବଂ ମାଡ଼ି ଚାଲିଛି। ପ୍ରତିଦିନ 300 ପାଖାପାଖି ସଂକ୍ରମିତ ଚିହ୍ନଟ ହେଉଛନ୍ତି କେବଳ ରାଜଧାନୀ ଭୁବନେଶ୍ୱରରୁ। 7000 ପାର କରିସାରିଲାଣି କେବଳ ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା। ସଟ୍ଡାଉନ୍ ନିୟମ ସରକାର କରିଛନ୍ତି ସପ୍ତାହର ଶେଷ 2 ଦିନ, କାରଣ ଏଇ 2 ଦିନ ହିଁ ଗହଳି ବେଶୀ ପରିଲକ୍ଷିତ ହୋଇଥାଏ ବଜାର ହାଟ ଗୁଡ଼ିକରେ, ତ ସେଥିପାଇଁ ଏ 2 ଦିନକୁ ସଟ୍ଡାଉନ୍ ଭାବରେ ଘୋଷଣା କରିଛନ୍ତି ସରକାର। କିନ୍ତୁ କେତେକ ଅମାନିଆଙ୍କ ଉପରେ ତାର କୌଣସି ପ୍ରଭାବ ନାହିଁ। ସେମାନେ ସେଭଳି ଭାବରେ ଖୁଲମଖୁଲା ବୁଲୁଛନ୍ତି, ନିୟମକୁ ପାଳନ କରୁନାହାନ୍ତି। ପୁଲିସ ବିଭିନ୍ନ ସ୍ଥାନରେ ଯଦିଓ ଯାଞ୍ଚ କରୁଛି, କିନ୍ତୁ ପ୍ରତିଟି ଗଳି କନ୍ଦି ସବୁଆଡ଼େ ଯାଞ୍ଚ କରିବା ବା ପୁଲିସ ପହରା ଦେବା ସମ୍ଭବପର ନୁହେଁ ଏବଂ ତାର ଫାଇଦା ନେଉଛନ୍ତି ଅମାନିଆମାନେ। ଘରୁ ଗାଡ଼ି ଧରି ବାହାରୁଛନ୍ତି ଏବଂ ବୁଲୁଛନ୍ତି ବିଭିନ୍ନ ସ୍ଥାନରେ, ଯେଉଁଥିପାଇଁ କି ସଂକ୍ରମଣ ବଢ଼ିବାର ଆଶଙ୍କା ଦେଖାଦେଇଛି ଏବଂ ତାକୁ ସାବାଡ଼ କିଭଳି ଭାବରେ କରାଯାଇପାରିବ, ତାହା ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି।
ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ପୁଣି ଥରେ। ମହେଶ, ରାଜଧାନୀ ଭୁବନେଶ୍ୱର କଥା ଆପଣ ସୂଚନା ଦେଉଥିଲେ କି 7000 ଯେତେବେଳେ ଟପି ସାରିଲାଣି, ଗୋଟେ ପଟେ ପ୍ରଶାସନ ସରକାର ବିଏମ୍ସିକୁ ଅଧିକ ସହାୟତା ଯୋଗାଇବା ପାଇଁ ଆସୁଛନ୍ତି, ସେପଟେ ବର୍ତ୍ତମାନ ଆପଣ କଳ୍ପନା ଛକରେ ଅଛନ୍ତି, କେମିତି ଦେଖୁଛନ୍ତି ସହରର ସ୍ଥିତି? ସଟ୍ଡାଉନର ଦ୍ୱିତୀୟ ଦିନରେ, ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ କେତେ ସଚେତନ ଲୋକେ, ପୁଲିସ ଚେକିଂ କିଭଳି ଭାବରେ ଚାଲିଛି ରାଜଧାନୀରେ?
ଦେଖନ୍ତୁ ଶକ୍ତି ଯାଇ ଯେଉଁ ସପ୍ତାହାନ୍ତର ଦ୍ୱିତୀୟ ଦିନ ଏବଂ କୁହାଯିବ ଯେ ଅଗଷ୍ଟ ମାସର ଇଏ ତୃତୀୟ ସପ୍ତାହ ଏବଂ ଯଦି ଦେଖାଯିବ ଯେ ଲୋକମାନେ ମାସ୍କ ପିନ୍ଧୁଛନ୍ତି, ମାସ୍କ ପିନ୍ଧିବା ଦିଗରେ କାହିଁ କୌଣସିଟି ଅବହେଳା ବା କୌଣସି କେହି ହେଳା କରୁଥିବା ଦେଖିବାକୁ ମିଳିନି। କିନ୍ତୁ ଗୋଟେ ଜିନିଷ ଅଭାବ ପରିଲକ୍ଷିତ ହେଉଛି ଯେ ଲୋକମାନେ ଯେଉଁ ସାମାଜିକ ଦୂରତା, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ସେଇ ସାମାଜିକ ଦୂରତା ବଜାୟ ରଖିବାରେ ଲୋକମାନେ କେଉଁଠି ନା କେଉଁଠି ଟିକେ ହେଳା ମନୋଭାବ ପ୍ରଦର୍ଶନ କରୁଛନ୍ତି। ଏବଂ ଯେତେବେଳେ ସକାଳେ ଆମେ ବୁଲୁଥିଲୁ, ବିଭିନ୍ନ ଛକରେ ଜାଗାମାନଙ୍କରେ ଦେଖୁଥିଲୁ ଯେ ଲୋକଙ୍କର ଗ୍ୟାଦରିଂ, ଅର୍ଥାତ୍ ଲୋକମାନେ ଏକାଠି ହେଉଛନ୍ତି ଏବଂ ସାମାଜିକ ମାସ୍କ ସମସ୍ତଙ୍କ ମୁହଁରେ ଯଦିଓ ରହୁଛି, ତେବେ ସାମାଜିକ ଦୂରତ୍ୱକୁ ସେତେଟା ଗୁରୁତ୍ୱ ଦିଆଯାଉନି, ଏଭଳି ଦେଖିବାକୁ ମିଳିଥିଲା। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ଭୁବନେଶ୍ୱର ମହାନଗର ନିଗମରେ 7000 ପାର ହୋଇସାରିଛି ଏବଂ ଏହାପରେ ଯଦି କୁହାଯିବ ଯେ 23 ଜଣ ମଧ୍ୟ ୟା ଭିତରେ ପୋଲିସ କର୍ମଚାରୀ ମଧ୍ୟ ୟା ଭିତରେ ଆକ୍ରାନ୍ତ ହୋଇସାରିଛନ୍ତି। ଏବଂ ଯେଉଁ ବିସ୍କୁଟ କମ୍ପାନୀରୁ ଯଦି ଦେଖାଯିବ ଯେ ଗତକାଲି ବିଏମ୍ସି ତରଫରୁ ଯେଉଁ ପଜିଟିଭ୍ ତାଲିକା ସୂଚନା ଦିଆଯାଇଥିଲା ଯେ 28 ଜଣ ବିସ୍କୁଟ କର୍ମଚାରୀ, ବିସ୍କୁଟ କମ୍ପାନୀର 28 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ୟା ପୂର୍ବରୁ ଏକ ଅଟା କଳର କର୍ମଚାରୀମାନେ ମଧ୍ୟ ବ୍ୟାପକ ପରିମାଣରେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏବଂ ଭୁବନେଶ୍ୱର ମହାନଗର ନିଗମର ଯିଏ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଗତକାଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ବର୍ତ୍ତମାନ ପିକ୍କୁ ପିକ୍ ଦିଏ ଅଭିମୁଖେ ରହିଛି ଭୁବନେଶ୍ୱର ମହାନଗର ନିଗମ ଏବଂ ମାସେ ଧରିକି ଏଭଳି ପିକ୍ରେ ରହିବ ଏବଂ ଲୋକମାନେ ଏ ଯେଉଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ଘରୁ ମାନେ ବିଶେଷ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ସେ ପୁନର୍ବାର ପୁଣି ଥରେ ପରାମର୍ଶ ଦେଇଛନ୍ତି ଲୋକଙ୍କୁ। ଅପରପକ୍ଷରେ ଏଇ ଯେଉଁ ସ୍ଥିତି ନିୟନ୍ତ୍ରଣ ପାଇଁକି ବ୍ରହ୍ମପୁର ଅର୍ଥାତ୍ ଗଞ୍ଜାମ ମଡେଲକୁ ଯେତେବେଳେ ଗଞ୍ଜାମର ସ୍ଥିତି ଯେତେବେଳେ ଦେଖାଯିବ ବର୍ତ୍ତମାନ ଶକ୍ତିଶାଳୀ ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଗଞ୍ଜାମର ସଂଖ୍ୟା କମିଛି, ଅର୍ଥାତ୍ ଗଞ୍ଜାମ ମଡେଲକୁ ଆପଣାଇବା ପାଇଁକି ସେମାନେ ଗୋଟେ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ଏବଂ ଖୋର୍ଦ୍ଧା ଜିଲ୍ଲା କ୍ଷେତ୍ରରେ କୁହାଯିବ ଯେ ତାକୁ ଆପଣାଇବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ଏବଂ ସେହି କ୍ରମରେ ଗୃହ ବିଭାଗ ଗୋଟେ କାଲି ନିର୍ଦ୍ଦେଶ ଦେଇଛି ଯେ ସଚିବାଳୟର ଯେଉଁ ବିଭିନ୍ନ 23ଟି ବିଭାଗର ସେ ପାଖ 50 ଜଣ ଏଏସ୍ଓ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏବଂ 15 ଜଣ ଡାଟା ଏଣ୍ଟ୍ରି ଅପରେଟର ଯେଉଁମାନେ ଡିଇଓ ରହିଛନ୍ତି, ସେମାନଙ୍କୁ ବିଏମ୍ସିର ଏଇ ଯେଉଁ କୋଭିଡ-19 ନିୟନ୍ତ୍ରଣ ମୁକାବିଲାରେ ସହାୟତା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେମାନେ ବିଏମ୍ସି ଯେଉଁ ଜାଗାରୁ ମନିଟରିଂ କଥା କୁହାଯାଉ, ଡାଟା ଏଣ୍ଟ୍ରି କଥା କୁହାଯାଉ ବା ସ୍ୱାବ୍ ଟେଷ୍ଟିଂ କଥା ସ୍ୱାବ୍ ଟେଷ୍ଟିଂ, ସ୍ୱାବ୍ ନମୁନା ସଂଗ୍ରହ କଥା କୁହାଯାଉ, ବିଏମ୍ସି ସେକୁ ସେମାନେ ସହଯୋଗ କରିବେ ଏବଂ ଯେଉଁ କ୍ଷେତ୍ରରେ ଆବଶ୍ୟକ ମନେ କରିବ ବିଏମ୍ସି ତାଙ୍କୁ କାର୍ଯ୍ୟରେ ନିୟୋଜିତ କରିବ। ଏବଂ ଏଇ ଯେଉଁ ପଜିଟିଭ୍ ସଂଖ୍ୟା ଯେହେତୁ ଅଧିକ ବାହାରୁଛି ଏବଂ ପ୍ରତ୍ୟେକ ଦିନ ଏହା ଭିତରେ ଦେଖାଯିବ ଯେ 300 ପାଖାପାଖି କେଉଁଦିନ କେଉଁଦିନ 300ରୁ ଅଧିକ ଏଭଳି ପଜିଟିଭ୍ ପ୍ରତ୍ୟେକ ଦିନ ଚିହ୍ନଟ ହେଉଛନ୍ତି। ଏବଂ ୟା ଭିତରେ ଯଦି କୁହାଯିବ ଯେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରୁ ଅର୍ଥାତ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ବାହାରୁ ମଧ୍ୟ ୟା ଭିତରେ ଶତାଧିକ ଲୋକ, କାରଣ 100, 200, 150 ଉପରେ ଏଭଳି ଲୋକ ଚିହ୍ନଟ ହେଉଛନ୍ତି। ଏବଂ ଲାଷ୍ଟ କିଛି ଦିନ ଯଦି ଦେଖାଯିବ ଟ୍ରେଣ୍ଡ, ଯେତେବେଳେ ଯେଉଁଦିନଠୁ ଗଞ୍ଜାମକୁ ଯେତେବେଳେ ଗୋଟେ ସମୟରେ ଥିଲା ଯେ ଗଞ୍ଜାମ ଯେତେବେଳେ ଅଧିକ ଟପ୍ରେ ରହୁଥିଲା, ବର୍ତ୍ତମାନ ଯଦି ଦେଖାଯିବ ଯେ ଏଇ ଯେଉଁ ଗଞ୍ଜାମ ସଂଖ୍ୟା କମୁଛି, ଅର୍ଥାତ୍ ଗଞ୍ଜାମରେ ଯେଉଁ ମଡେଲ ହେଇଥିଲା ଯେତେବେଳେ ଆପଣ ଶକ୍ତି ମନେ ଥିବ ଯେତେବେଳେ ବିଭିନ୍ନ ଜାଗାରେ ଅଧିକ ଅଂଶ ଆଇଏସ୍ ଅଫିସର, ଓଏସ୍, ଓଆର୍ଏସ୍ ଏବଂ ବିଭିନ୍ନ ଜାଗାରୁ ଆୟୁଷ ଡକ୍ଟର ଏବଂ ବିଭିନ୍ନ ଡାକ୍ତର ସ୍ୱାସ୍ଥ୍ୟକର୍ମୀକୁ ଗଞ୍ଜାମ ଜିଲ୍ଲାରେ ମୁତୟନ କରାଯାଇଥିଲା ଏବଂ ସେଠିକାର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଅଛି। ଏବଂ ବିଶେଷଜ୍ଞମାନେ ଯେ ଆଇଏଲ୍ଏସ୍ର ଯିଏ ନିର୍ଦ୍ଦେଶକ ରହିଛନ୍ତି ଡକ୍ଟର ଅଜୟ ପରିଡ଼ା ମଧ୍ୟ କିଛି ଦିନ ପୂର୍ବରୁ ସେ ମଧ୍ୟ କହିଥିଲେ ଯେ ଯେତେବେଳେ ପିକ୍କୁ ଯିବ ଏବଂ ତାପରେ ହିଁ ଏଇ ଯେଉଁ ପଜିଟିଭ୍ ସଂଖ୍ୟାଟି କମିବ। ଠିକ୍ ସେଇଭଳି ବିଏମ୍ସି ତରଫରୁ ମଧ୍ୟ ଗତକାଲି କୁହାସାରିଛି ଯେ ବର୍ତ୍ତମାନ ପିକ୍ରେ ଅଛି ଭୁବନେଶ୍ୱର, ଅର୍ଥାତ୍ ଭୁବନେଶ୍ୱର ମହାନଗର ନିଗମ ବର୍ତ୍ତମାନ ପିକ୍ରେ ଅଛି ଏବଂ ପିକ୍ ପରେ ଧୀରେ ଧୀରେ କମିବ, ଅର୍ଥାତ୍ ଗୋଟେ ମାସ ଏଇ ଯେଉଁ ସେପ୍ଟେମ୍ବର 20 ଭିତରେ ହିଁ ଏ ସଂଖ୍ୟା କମିବ।
ତ ଏଭଳି ସ୍ଥିତି ଆଗକୁ ମଧ୍ୟ ଜାରି ରହିବ ପାଖାପାଖି ମାସେ ଧରି ଏବଂ ତାପରେ ହୁଏତ ସଂକ୍ରମଣରେ କିଛିଟା ନିୟନ୍ତ୍ରଣ ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ରାଜଧାନୀ ଭୁବନେଶ୍ୱରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ, କିଭଳି ଭାବରେ ଭୁବନେଶ୍ୱରରେ ବର୍ତ୍ତମାନ କରୋନା ସଂକ୍ରମଣ ପିକ୍ରେ ପହଞ୍ଚୁଛି ଏବଂ ଏଭଳି ଅଧିକ ସଂଖ୍ୟାରେ ସଂକ୍ରମିତ ଆଗକୁ ମଧ୍ୟ ବାହାରିବେ।